ନମସ୍କାର ସାଙ୍ଗମାନେ। ତ ଏଇଟା କି ଫଳ ଆପଣମାନେ ତ ନିଶ୍ଚିତ ଜାଣିଥିବେ, ତଥାପି ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି ସିଙ୍ଗଡ଼ା। ଆରେ, ବଜାରରେ ମିଳୁଥିବା ସିଙ୍ଗଡ଼ା ନୁହେଁ ମ, ପାଣିରେ ଫଳୁଥିବା ସିଙ୍ଗଡ଼ା, ମାନେ ପାଣି ସିଙ୍ଗଡ଼ା। ଏଇଟା ତ ଖାଇବା ପାଇଁ ବହୁତ ଭଲ ଲାଗେ, ଖାସ କରି ଶୀତ ଦିନେ ମିଳିଥାଏ। ଆଉ ଇଏ ବଜାରରୁ ଆଣିଥିଲେ ପାଣି ସିଙ୍ଗଡ଼ା, ଯେହେତୁ ମୋତେ ଖାଇବା ପାଇଁ ଭଲ ଲାଗେ। ତା ଉପର ଚୋପାଟା ବହୁତ ଟାଣ, ତଥାପି ଛଡ଼େଇ ଦେଲେ ପୁରା ବାଦାମ ଭଳିଆ ଛାଡ଼ିଯାଏ ଆଉ ସୁନ୍ଦର ଭାବରେ ତା ଭିତରେ ଗୋଟେ ହାର୍ଡ଼ ଭଳିଆ ବାହାରେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ବାହାରିଛି। ତ ଫାଷ୍ଟ ଛଡ଼େଇକି ମୁଁ ବୋଉଙ୍କୁ ଦେଲି ଖାଇବା ପାଇଁ, ତ ସିଏ ଖାଇ କହିଲେ ବହୁତ ଭଲ ଲାଗୁଛି। ତାପରେ ମୁଁ ବି ଗୋଟେ ଖାଇଦେଲି, ବହୁତ ଭଲ ଲାଗିଲା। ତାପରେ ମୁଁ ୟୁଟ୍ୟୁବରେ ଦେଖିଥିଲି, ସିଝେଇକି ଖାଇଲେ କାଳେ ବହୁତ ଟେଷ୍ଟି ଲାଗିଥାଏ, ସେଥିପାଇଁ ମୁଁ ତାକୁ ନେଇକି ସିଝେଇ ଦେଲି। ଦେଖନ୍ତୁ, ସିଝିଗଲା ପରେ କେମିତି ପୁରା କଳା ହେଇଯାଇଛି। ତଥାପି ତାକୁ ଛଡ଼େଇକି ଖାଇବା, କେମିତି ଲାଗୁଛି ଦେଖିବା। ତ ଜଳଖିଆ ଦୋକାନରେ ମିଳୁଥିବା ସିଙ୍ଗଡ଼ା ଅପେକ୍ଷା ଏ ସିଙ୍ଗଡ଼ାର ଟେଷ୍ଟ ନିହାତି ଅଲଗା ପ୍ରକାର। ଯେଉଁମାନେ ବି ଖାଇଛନ୍ତି, ମୋତେ କମେଣ୍ଟରେ ଜଣାଇବେ ଯେ ଆପଣମାନଙ୍କୁ ପାଣି ସିଙ୍ଗଡ଼ାଟା କେମିତି ଲାଗେ। ତ ଫାଷ୍ଟ ମୁଁ ତାକୁ ଛଡ଼େଇକି ବୋଉଙ୍କୁ ଦେଲି ଆଉ ବୋଉଙ୍କୁ ପଚାରିଲି, "ବୋଉ, ସିଝା ସିଙ୍ଗଡ଼ା କେମିତି ଲାଗୁଛି?" ସିଏ ତ କହିଲେ ବହୁତ ଭଲ ଲାଗୁଛି। ତାପରେ ମୁଁ ବି ଗୋଟେ ଖାଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।